ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜି ଆମେ ତରଭୁଜରୁ ଦୁଇ ପ୍ରକାର ଆଇସ୍କ୍ରିମ୍ ବନେଇବା। ଏ ଆଇସ୍କ୍ରିମ୍ ବନେଇବା ପ୍ରୋସେସ୍ ଆପଣ ଦେଖି ସାରିଲା ପରେ କହିବେ, ଏତେ ସହଜ ଥିଲା ତରଭୁଜ ଆଇସ୍କ୍ରିମ୍ ବନେଇବା। ତ ରେସିପିଟିକୁ ଫୁଲ୍ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ତରଭୁଜର, ଏଇଟା 3 କେଜିଆ ତରଭୁଜ ଥିଲା, ତାର 1/4 ନେଇଛି। ତାକୁ ଏମିତି ଭଲ ଭାବରେ ଏବେ କାଟି ପିସ୍ ପିସ୍ କରି ବାହାର କରିନେବା। ପୁରା ଲାଲ ହେଇଛି ତରଭୁଜଟି ଏବଂ ବହୁତ ମିଠା ଏବଂ ତରଭୁଜଟିରେ ବିଲକୁଲ ବି ଏଟାରେ ମଞ୍ଜି ନାହିଁ। ତ ସେଇଟା ବହୁତ ସୁବିଧା ହେଇଗଲା ଆହୁରି ମୋ ପାଇଁ। ତରଭୁଜରେ ମଞ୍ଜି ରହିଲେ ଟିକେ ଅସୁବିଧା ହୁଏ ସେଇଟା ଗ୍ରାଇଣ୍ଡିଙ୍ଗ ପାଇଁ। ତ ଏବେ ସେଗୁଡ଼ିକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଉଛି ଏବଂ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏବେ ଦେଇଦେବା। ବହୁତ ସହଜ ପ୍ରଣାଳୀ ତରଭୁଜ ଆଇସ୍କ୍ରିମ୍ ବନେଇବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି ସବୁଗୁଡ଼ିକ ତରଭୁଜ ଯେତିକି କାଟିଥିଲି। ଏଥିରେ ମୁଁ ବିଲକୁଲ ବି ଚିନି ଦେଉନାହିଁ। କ'ଣ ପାଇଁ? ତରଭୁଜଟି ବହୁତ ହି ମିଠା ଥିଲା। ଯଦି ଆପଣଙ୍କ ତରଭୁଜ କମ୍ ମିଠା ଲାଗୁଛି, ତାହେଲେ ସେଥିରେ ଚିନି ଦେବେ। ମୁଁ ଦେଖନ୍ତୁ ଗୋଟେ ଗ୍ଲାସ୍ ପୁରା ବାହାର କରିନେଲି, ବଡ଼ ଗ୍ଲାସ୍। ଏବେ ବାକି ଯେଉଁ ଜୁସ୍ ଥିଲା, ସେଥିରେ ମୁଁ ଦେଲି ଅଧା କପ୍ ମଲେଇ, ମାନେ ସର, ଏବଂ 2 ଚାମଚ ଦେଉଛି, ବଡ଼ ଚାମଚ ଅମୁଲ ପାଉଡ଼ର ଏବଂ ଗୋଟେ ସ୍ପୁନ୍ ଦେଲି ମୁଁ ଏଠି ଚିନି ଏବଂ ଏହାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏହାର କଲର୍ ଦେଖିପାରୁଥିବେ, ଚେଞ୍ଜ ହେଇଗଲାଣି, ଅରେଞ୍ଜ କଲର୍ ଆସିଗଲା। ତ ଦୁଇ ପ୍ରକାରର କରୁଛି। ପ୍ରଥମେ ଯେଉଁ ଅରେଞ୍ଜ କଲର୍ ହେଇଗଲା, ସେଇଟାକୁ ହିଁ ମୁଁ ଗୋଟେ ଆଇସ୍କ୍ରିମ୍ ମୋଲ୍ଡକୁ ଢାଳି ନେଉଛି। ଏଠି 6ଟି ଅଛି ଜାଗା, ତ ତିନୋଟି ତିନୋଟି ଡିଫରେଣ୍ଟ ଡିଫରେଣ୍ଟ ବନେଇବା। ଆଉ ଗୋଟେରେ କେବଳ ପ୍ଲେନ୍ ତରଭୁଜ ରସକୁ ଢାଳୁଛି। ଦୁଇ ପ୍ରକାର ଯାକ ତରଭୁଜର ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଏବଂ ୟାମି ଥିଲା। ଆଜିର ଏ ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲରେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଗୁଡ଼ିକୁ ମୁଁ ଏମିତି ବନ୍ଦ କରି ଏବେ 7ରୁ 8 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବି। ଏବେ ଫ୍ରିଜରୁ ବାହାର କରି 8 ଘଣ୍ଟା ପରେ ମୁଁ ବାହାର କରି ଆଣିଛି। ଏବେ ଦେଖାଉଛି, ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍, ଗୋଟେ ପିଙ୍କ କଲର୍ ଦେଖାଯାଉଛି। ତ ଏମିତି ଗୋଟେ ବାଉଲରେ ପାଣି ନେବା ଏବଂ ପାଣି ଭିତରେ ଗୋଟେ ମିନିଟ୍ ପାଇଁ ଏଗୁଡ଼ିକୁ ବୁଡ଼େଇ ରଖିବା। ଖାଲି ତଳ ପର୍ସନଟା ବୁଡ଼େଇକି ରଖିବେ, ସେ ଆରାମସେ ବାହାରି ଆସିବ। କେତେ ସହଜରେ ବାହାରି ଆସିଲା ଦେଖିଲେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି। ଏଇଟା ପିଙ୍କ କଲର୍ ଥିଲା, ଏଇଟା ଅରେଞ୍ଜ କଲର୍, ଯେଉଁଟାରେ ମଲାଇ ଏବଂ ଅମୁଲ ପାଉଡ଼ର ମିଶିଥିଲା, ଅରେଞ୍ଜ କଲର୍ଟା ସେଇଟା। ତ ନିଶ୍ଚୟ ଭାବରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।